ଏ ସଂସାରରେ ସବୁଠାରୁ ବଡ଼ କିଏ? ଉତ୍ତର, ଧର୍ମ। ସତ୍ୟଯୁଗରେ ଅଧର୍ମକୁ କିଏ ଗ୍ରାସ କରେ? ଉତ୍ତର, ଧର୍ମ। କଳିଯୁଗରେ ଧର୍ମକୁ କିଏ ଗ୍ରାସ କରେ? ଉତ୍ତର, ଅଧର୍ମ। ସମସ୍ତଙ୍କର ପିତା କିଏ? ଉତ୍ତର, ସ୍ୱୟଂ ଭଗବାନ। ସନାତନ ଶବ୍ଦର ଅର୍ଥ କ'ଣ? ଉତ୍ତର, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କର ଶିକ୍ଷାଗୁରୁ କିଏ ଥିଲେ? ଉତ୍ତର, ବଶିଷ୍ଠ। ବିଶ୍ୱାମିତ୍ରଙ୍କର ପିତା କିଏ?
ଉତ୍ତର, ଗାଧି।
ବଶିଷ୍ଠ ଋଷିଙ୍କ ଆଶ୍ରମରେ କାମଧେନୁ ଗୋଟିଏ ଗାଈ ଥିଲା, ତାହାର ନାମ କ'ଣ? ଉତ୍ତର, ନନ୍ଦିନୀ। ଅଷ୍ଟବସୁମାନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଗଙ୍ଗାଦେବୀ ଅଷ୍ଟବସୁଙ୍କୁ କ'ଣ କହିଲେ? ଉତ୍ତର, ତୁମ୍ଭମାନଙ୍କୁ ବଶିଷ୍ଠଙ୍କର ଅଭିଶାପରୁ ରକ୍ଷା କରିବା ପାଇଁ ମୁଁ ସ୍ୱର୍ଗପୁର ତ୍ୟାଗ କରି ମର୍ତ୍ତ୍ୟମଣ୍ଡଳକୁ ଗମନ କରିବି।